ଡିସେମ୍ବର ୩୧ ପୂର୍ବରୁ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭାର ବିଧି ଅନୁସାରେ ୬୦ ଦିନ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ସର୍ବମୋଟ ୨୦ ଦିନ ଗୃହ କାର୍ଯ୍ୟ ଚାଲିଛି। ତେବେ ଡିସେମ୍ବର ପୂର୍ବରୁ ଆଉ ୪୦ ଦିନର ବସିବାକୁ ବାକି ରହିଛି। କେବେ ବିଧାନସଭା ଅଧିବେଶନ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ ୪୦ ଦିନର କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି କହିଛନ୍ତି। ଏହି ଅଧିବେଶନରେ ଅତିରିକ୍ତ ବଜେଟ୍ ଆସୁଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ନଥିଲେ ୬୦ ଦିନ ପୂର୍ବରୁ ଅଧିବେଶନ ବନ୍ଦ କରିବାର ମଧ୍ୟ ପ୍ରାବଧାନ ବି ରହିଛି।
ତୃତୀୟ ଅଧିବେଶନରେ 13 ଦିନ ବସିଥିଲା, ଚତୁର୍ଥ ଅଧିବେଶନରେ 7 ଦିନ ବସିଥିଲା। ଏହିପରି ଭାବରେ 20 ଦିନ ଅଧିବେଶନ ହେଇଯାଇଛି, ଆଉ 40 ଦିନ ବସିବାର ଅଛି। ତେଣୁ ଏଇ 40 ଦିନ ଅଧିବେଶନ ପାଇଁ ବିଧାନସଭାର କ୍ୟାଲେଣ୍ଡର ତିଆରି ହେବ। କେଉଁ ଦିନ ବସିବ ସେଇଟା ମାନ୍ୟବର ରାଜ୍ୟପାଳ ଠିକ୍ କରିବେ, ରାଜ୍ୟ ସରକାର ଠିକ୍ କରିବେ। ବର୍ତ୍ତମାନ ସୁଦ୍ଧା ସେପରି କୌଣସି ନିଷ୍ପତ୍ତି ହେଇନାହିଁ କିମ୍ବା କୌଣସି ନିର୍ଦ୍ଦେଶ ଆସିନାହିଁ।
ତେଣୁ ବିଧି ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସେ ସଂକ୍ରାନ୍ତରେ ବାଚସ୍ପତି ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ସେଠି ନିଷ୍ପତ୍ତି ହେବ। ବିଧିରେ ମଧ୍ୟ ବ୍ୟବସ୍ଥା ଅଛି, ଯଦିଓ ୬୦ ଦିନର ପ୍ରୋଭିଜନ୍ ଅଛି, ଯଦି ସେଇଭଳି ବିଶେଷ ଅବସ୍ଥା ଥାଏ, କୌଣସି ନଥାଏ କାର୍ଯ୍ୟସୂଚୀ ଭିତରେ ଅନ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ କଥା ନଥାଏ, ବିଧାନସଭାର ଅଧିବେଶନ କମ୍ ହେବାର ଅନେକ ନଜିର ଅଛି ଏବଂ ବିଧିରେ ମଧ୍ୟ ବ୍ୟବସ୍ଥା ଅଛି, ଏଇ ଯେଉଁ ବ୍ୟତିକ୍ରମଟି ଅଛି।
ଆମର ଗୋଟେ ନିୟମ ଅଛି, ବିଧାନସଭାର ନିୟମ ରହିଛି, ଆଇନ ରହିଛି। ଡିସେମ୍ବରରେ ଆମର ଶୀତ ଅଧିବେଶନ ଯେଉଁ ବସିବାଟା ଡିସେମ୍ବର ୩୧ ପୂର୍ବରୁ ବସିବା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ଏମାନେ ବହୁତ ଡେରି କରୁଛନ୍ତି। ତାକୁ ଆମେ ନିଶ୍ଚିତ ଭାବରେ ସ୍ପିକରଙ୍କ ସହିତ ଆମର ଲିଡର ନରସିଂହ ମିଶ୍ର ଏବଂ କୁ ଆମେ କହିକିରି ଯେ ଡିସେମ୍ବର ତାଙ୍କର ସବୁବେଳେ ହୁଏ, ଯେତେବେଳେ ବଡ଼ଦିନ ଆସିବ ତା ପୂର୍ବରୁ ସରିଯାଏ, ଡିସେମ୍ବର ୨୫ ପୂର୍ବରୁ ସେଟା ସରିଯାଇଥାଏ ବିଧାନସଭାଟା, କିନ୍ତୁ ଆଗେ ଡିସେମ୍ବର ୩୧ରେ କରିବେ।